Hi friends, welcome to Glamour Lane. Well, ମୁଁ ସମୀର ଆପଣ ସମସ୍ତଙ୍କୁ ଆଜି ମୋ ଶୋକୁ welcome କରୁଛି। ୱେଲ୍, ଆଜି ଆମର ଯେ ଗେଷ୍ଟ ଅଛନ୍ତି, ମୁଁ ସେ ଆସିବା ପୂର୍ବରୁ ତାଙ୍କ ବିଷୟରେ ଗୋଟେ ଛୋଟ ଲାଇନ୍ କିଛି କହିବି। ୱେଲ୍, କୁହନ୍ତି ନା ସମସ୍ତେ, pretty face it not just the symbol of beauty, inner beauty and talent is just of symbol of beauty. है ସିଏ ଏମିତି ଜଣେ ଯିଏ ଯେତିକି ବ୍ୟୁଟିଫୁଲ୍, ଯେତିକି ରାଭେସିଂ, ଯେତିକି କ୍ୟୁଟ୍, ସେତିକି ଟ୍ୟାଲେଣ୍ଟେଡ୍ ଆଣ୍ଡ ସେତିକି ସ୍ମାର୍ଟ ବି। ୱେଲ୍, ମୁଁ କହୁଛି ଆମ କ୍ୟୁଟେଷ୍ଟ ଆକ୍ଟ୍ରେସ୍ ପୁନମ ମିଶ୍ରଙ୍କ କଥା। ଚାଲନ୍ତୁ ପୁନମକୁ welcome କରିବା। Hello Poonam.
Hello.
Hi.
Hi.
Please.
Thank you. Thank you.
By the way, ଏବେ ତମକୁ ଲୋକ ଫିଲ୍ମରେ ଦେଖୁଥିଲେ, ଫିଲ୍ମରେ ମିସ୍ କଲେ, ଏବେ ତମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ତମକୁ ଦେଖିପାରିବେ। You are so update.
Thank you so much ମୋ ୟୁଟ୍ୟୁବ ଚ୍ୟାନେଲ ବିଷୟରେ ମାନେ ଜାଣିଥିବାରୁ।
ଅବଭିୟସଲି ଲୋକ ଟିକେ ମାନେ ଜାଣିବା ଦରକାର କି ପୁନମ ମିଶ୍ର କ'ଣ କରୁଛନ୍ତି ତାଙ୍କର ରେଗୁଲାର ଟାଇମରେ।
ହୁଁ, ଡେଫିନେଟଲି।
ୱେଲ୍, କ'ଣ ଖବର, କ'ଣ ଚାଲିଛି, ହାଉଜ ଲାଇଫ୍?
ଲାଇଫ୍ ଠିକ ଠାକ ଚାଲିଛି। ଏବେ ଗୋଟେ ମୁଭି ରିଲିଜ ହବାକୁ ଅଛି, ସୋ ବିଜି ଟିକେ ଅଛି ତା ପ୍ରମୋସନ୍ସ ପାଇଁକା। ସେ ବସ୍, ଅଲ୍ ଗୁଡ୍।
ଆଚ୍ଛା, ମତେ ନା ସବୁବେଳେ ମାନେ ସମସ୍ତେ କୁହନ୍ତି କି ଓ Poonam is so pretty, Poonam ବହୁତ ସୁନ୍ଦର ଆଣ୍ଡ ଅଲ୍। ମାନେ ମୁଁ ତୁମକୁ ପଚାରିବାକୁ ଚାହୁଁଛି କି for you, what is your idea of beauty?
Like ଦେଖନ୍ତୁ, ମୋର ନା ଗୋଟେ ସିମ୍ପଲ ଫଣ୍ଡା ଅଛି କି ଯଦି ଗୋଟେ ଝିଅ, ଏଇଟା ଆକ୍ଚୁଆଲି ଡାଇଲଗ୍ ଗୋଟେ, ବଟ୍ ଏଇଟା ଆକ୍ଚୁଆଲି ଟ୍ରୁ, ଯଦି ଗୋଟେ ଝିଅ ହଉ ପୁଅ ହଉ, ଯାହାର ମନ ସଫା ଥିବ ନା, ସେ ଅଟୋମେଟିକାଲି ସବୁ ଲୋକମାନେ ତାକୁ ପସନ୍ଦ କରନ୍ତି। ସମସ୍ତଙ୍କ ପାଇଁକା ସେ ଗୋଟେ ଆଇଡିଆ ମାନେ ଆଇଡିଆଲ ଥାଏ।
ଆଇଡିଆଲ ଥାଏ, ମାନେ ସେ ଗୋରା ହଉ, କଳା ହଉ।
ଏକ୍ଜାକ୍ଟଲି, ସେ ନୋ ମ୍ୟାଟର୍ସ।
No matters.
Show ଗୋଟେ ଝିଅଟେ ସୁନ୍ଦର ହେଇଥିବ, ତାକୁ ଲୋକମାନେ ଚିହ୍ନି ନଥିବେ, ଜାଣିନଥିବେ, ସେ ଯାହା ବି ସେ ଭିତରୁ ଖରାପ ହେଇଥାଉ, ଭଲ ହେଇଥାଉ, ତ ସେଇଠି ଲୋକମାନେ ତାକୁ କହିଦେବେ, "Yes, that girl is pretty, this girl is pretty," ଇଏ वो। ବଟ୍ ଯେତେକୁ ଜଣେ ଗୋଟେ ଝିଅକୁ ଜାଣିବ କି ଗୋଟେ ପୁଅକୁ ଜାଣିବ, ସେ ଭଲ ଦେଖିବାକୁ ହେଇଥାଉ ନ ହେଇଥାଉ, but if that girl, that boy is good enough, ତାହେଲେ ଲୋକମାନେ କହିବେ, ହଁ, ଭଲ ଦେଖିବା ପାଇଁ।
For you, personality is matter more than good looks?
Personality of course matter, କାହିଁକି ନା ଆମେ ନା ଧର ଯାଉଥିବା, ଗୋଟେ ଲୋକକୁ କଥା କହିବା ଆସୁନଥିବ କି ତାର କଥା କହିବା, ସେ ପାଟି ଖୋଲିଲା ମାନେ ଆମକୁ ଏମିତି ଫିଲ୍ ହଉଥିବ ଯେ କାହିଁ ସେ କଥା ହଉଛି।
ବହୁତ ଲୋକ ଥାଆନ୍ତି ଏମିତି, ହେଲା।
ସୋ ଆଣ୍ଡ that two ସେ ବହୁତ ଗୁଡ୍ ଲୁକିଂ ହେଇଥିବ, ବଟ୍ ସେଇଟା ନା ସେ କାଉଣ୍ଟରେ ଯିବନି ସେ ଗୁଡ୍ ଲୁକିଂରେ।
ଓକେ, ଆଚ୍ଛା ପୁନମ, ମତେ ଲାଗେ, ମାନେ ମତେ ନୁହେଁ, ବହୁତ ଲୋକଙ୍କୁ ଲାଗେ, ମାନେ you are sometime you are over choosy.
Over choosy?
Over choosy, ମାନେ ତମେ ଏତେ ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ରହିଲଣି, but few films, very few films. ମାନେ ପୁନମ ମିଶ୍ର is demanding, Poonam ମିଶ୍ରଙ୍କୁ ଅଧିକ ପଇସା ଦରକାର, ୟା ପୁନମ ମିଶ୍ରଙ୍କୁ ଭଲ ରୋଲ ଦରକାର, ଓମେନ୍ ସେଣ୍ଟ୍ରିକ ରୋଲ ଦରକାର। ପୁନମ ମିଶ୍ରଙ୍କୁ ଆକ୍ଚୁଆଲି ଦରକାର କ'ଣ ଯେ ସେ ବହୁତ କମ୍ ଫିଲ୍ମ କରନ୍ତି?
ଏଇଟା ତମେ ଅଲଗା ଇଏରେ କାହିଁ ଦେଖୁନ କି କମ୍ କାମ ମିଳୁଥିବ?
ନାଇଁ, ସେଇଟା ମୁଁ କେମିତି ଭାବିବି?
ନାଇଁ, ପ୍ରୋବ୍ଲେମ କ'ଣ ହେଲା, ଯେତେକୁ ମୁଁ ମୋର ଇନିସିଆଲ ଡେଜରେ ମୁଁ ବହୁତ ଫିଲ୍ମ ଛାଡ଼ିଛି। ବହୁତ ଫିଲ୍ମ ଛାଡ଼ିଛି because ମୋ ପାଠ ପଢା ପାଇଁକା। ତାପରେ ଯେତେକୁ ମୁଁ ମାନେ ଗୋଟେ ଫୁଲ ମାନେ ଯେତେକୁ ମୋ ପାଠ ପଢା ସରିଲା, ବିଟେକ୍ ସରିଲା, ମୁଁ ଚାହିଁଲି ଯେ ମୁଁ ଇଣ୍ଡଷ୍ଟ୍ରିକୁ ମୋର ଫୁଲ ଟାଇମ୍ ଦିଏ।
ଦିଏ, ହଁ।
ସେତେକୁ ମତେ ଭଲ ଭଲ ସବଜେକ୍ଟ, ଭଲ ଭଲ ଷ୍ଟୋରିଜ ଆସିବା ଏତେ ଆସିଲାନି।
କମିଗଲା।
କମିଗଲା। ତ ସେଇଥିପାଇଁକା ମୁଁ ଚୁଜି। ଏମିତି ନୁହଁ ଯେ ମୁଁ ବହୁତ ଏବେ ମତେ ବହୁତ ଭଲ ଭଲ ଅଫର୍ସ ଆସୁଛି, ନୋ ଡାଉଟ୍ ଅଫର ସବୁ ହିରୋଇନ ମାନଙ୍କୁ ଆସୁଛି, ମତେ ବି ଆସୁଛି, ବଟ୍ ମତେ ଲାଗୁନି କି ନାଇଁ, ଏଇ ଫିଲ୍ମଟା ମତେ କରିବା କଥା। ବଟ୍ ଯେତେକୁ ଲାଗେ କି ହଁ, ଏଇ ଫିଲ୍ମଟା ମତେ କରିବା କଥା and I can do it, I can give proper justification to it, ତ ମୁଁ ଆଖି ବନ୍ଦ କରିକି ଫିଲ୍ମ କରେ।
ତମକୁ ଲାଗେ କି ଗୋଟେ ଫିଲ୍ମରେ ତମେ ଆକ୍ଟ କଲାବେଳେ ଗୋଟେ ଫିଲ୍ମରେ ତମେ ଫାର୍ଷ୍ଟ କ'ଣ ଦେଖ, ମାନେ about story, about character, about stars or what?
ଯେମିତି ଲାଗିବ ଯେ ତମେ ତମ କମ୍ଫର୍ଟ ଜୋନ୍କୁ ଛାଡ଼ିକିନା କିଛି ଟିକେ ଅଲଗା କରୁଛ। ତମ କାମ ଦେଖିଲେ ଲୋକମାନେ ଆଟଲିଷ୍ଟ ଯେତିକିଟା ଲୋକ ଯିବେ ଥିଏଟରକୁ ପଇସା ଖର୍ଚ୍ଚ କରିକିନା, ସେମାନେ ଆଟଲିଷ୍ଟ ବାହାରକୁ ଆସିକି
ଟିକେ ରିଲାକ୍ସ ଫିଲ୍ କରିବା, ଖୁସି ହେବେ।
ଆମେ ଯେବେ ଫିଲ୍ମ ଯାଉଛେ, ଓଡ଼ିଆ ଫିଲ୍ମ ହଉ, ହିନ୍ଦୀ ଫିଲ୍ମ ହଉ, ଆମେ ବାହାରକୁ ଆସିଲା ପରେ ଗୋଟେ ଗୋଟେ ଫିଲ୍ମରେ ଆମେ ଆସିକିନା ଶୋଧୁଛେ କି କାହିଁକି ଆମେ ଆସିଥିଲୁ ଏଇ ଫିଲ୍ମଟା।
କାହିଁକି ଆସିଥିଲୁ? ପଇସା waste.
So I really don't want କି ଆମେ ମାନେ ଯେତିକିଟା ବି ଯାହା ବି ଫିଲ୍ମ କରୁ, ଲୋକମାନଙ୍କୁ ଏଣ୍ଟରଟେନ୍ ପାଇଁକା କରୁ, କାହିଁକିନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଲିମିଟେଡ ଗୋଟେ
ସର୍କଲ ଭିତରେ, ଗୋଟେ ପବ୍ଲିକ ଲିମିଟେଡ ଲୋକଙ୍କ ଭିତରେ ଅଛି।
ତ ସେଇଟା ସବୁଠି ତ ରିଲିଜ ହଉନି ଓଡ଼ିଶାକୁ ଛାଡିକିନା। ତ ଯଦି ଓଡ଼ିଆ ଲୋକମାନେ ହିଁ ଦେଖିବେନି, ଓଡ଼ିଆ ଲୋକମାନେ କହିବେ କି ନାଇଁ, ଆମକୁ ଭଲ ଲାଗିଲାନି ଫିଲ୍ମଟା, ତାଙ୍କ ମନ ମାନେ ତାଙ୍କ ମାଇଣ୍ଡ ସେଟକୁ ଥାଇକିନା ଆମେ ଯଦି ଫିଲ୍ମ କରିବା and ସେମାନେ ଦେଖିବେ, ତ ପଇସା ବସୁଲ ଆମର ବି।
ତାଙ୍କ ମନକୁ ଛୁଇଁବନି। ଓକେ, ତମର ଏବେ ଯୋଉ ଫିଲ୍ମ ଆସିଛି ସମ୍ବିତ ସହିତ, ତମେ ଟିକେ ତା ବିଷୟରେ ଟିକେ କିଛି କୁହ, ସେଥିରେ ତମେ କେମିତି କ୍ୟାରେକ୍ଟର କରିଛ?
ଟିକେ love, ଟିକେ twist। ମୋର ଯୋଉ ଫିଲ୍ମଟା ଏବେ ଆସୁଛି ସମ୍ବିତ ସାଙ୍ଗରେ, ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ବହୁତ ହି କ'ଣ କହିବି, ମାନେ ଗୋଟେ ସ୍ୱିଟ୍ ଲଭ୍ କହିବିନି ଯେ ଗୋଟେ ବହୁତ ହି ଗୋଟେ ଭିନ୍ନ ଟାଇପର ଫିଲ୍ମ ହେଇଛି, ଗୋଟେ ଅଲଗା ଟାଇପର।
ଏଇଟା ମୋଷ୍ଟ ଅଫ the time ଲୋକମାନେ ମିଛ ହିଁ କୁହନ୍ତି।
ମୁଁ ସେଟା କହିବିନି, ମୁଁ ଷ୍ଟାର୍ଟିଂରୁ କହୁଛି, ମୁଁ ସେଟା କହିବିନି। ବଟ୍ ହଁ, ଗୋଟେ ଡିଫରେନ୍ସ ଏହା ଅଛି ଯେ ସମ୍ବିତ ସବୁଠି ଆକ୍ସନ ଫିଲ୍ମ କରିଛନ୍ତି।
It's a sweet romantic
It's a very sweet romantic story, and ଫିଲ୍ମର ଲାଷ୍ଟ ଯାଏଁ ତମକୁ ଗୋଟେ ଟୁଇଷ୍ଟ ବାନ୍ଧିକି ରଖା ହେଇଥିବ ଯେ ତମେ ମାନେ ହଲ୍ ଛାଡ଼ିକି ଯାଇପାରିବନି, ଥିଏଟର ଛାଡ଼ିକି ଯାଇପାରିବନି।
କିଛି ନା କିଛି ଗୋଟେ twist ହବ।
କି କ'ଣ ଟୁଇଷ୍ଟଟା ଆକ୍ଚୁଆଲି ଅଛି।
ଆଚ୍ଛା, ସମ୍ବିତ ଆଉ ତମେ ଏଇଟା ଫାର୍ଷ୍ଟ ଟାଇମ୍ ତମେ ସ୍କ୍ରିନ୍
ସମ୍ବିତର ମୋର ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ଆସୁଛୁ, ବଟ୍ 2011ରେ ଯୋଉ ତାର ମୋର ଏକାଠି ଡେବ୍ୟୁ କରିଥିଲୁ ଇଣ୍ଡଷ୍ଟ୍ରିରେ, ସୋ ଆମେ ବହୁତ ସାରା ଶୋଜ୍ ଏକାଠି କରିଛୁ।
ଓକେ, ବଟ୍ ଫିଲ୍ମ କେବେ କରିନ?
ଫିଲ୍ମ ଏକାଠି କରିନଥିଲୁ।
ଆଚ୍ଛା, ମାନେ ତମେ ଦେଖିବାକୁ ଗଲେ ତମେ ବାବୁସାନଙ୍କ ସହିତ ଥରେ ଆସିଛ, ତମେ ଆକାଶ ଭାଇଙ୍କ ସହିତ ଥରେ ଆସିଛ, ଦେନ୍ ସମ୍ବିତ ସହିତ ଥରେ ଆସିଛ। ମାନେ ଯୋଉ ୱାନ୍ ଟାଇମ୍ ହିରୋଇନର ଟ୍ୟାଗ କାହିଁ ତମ ଉପରେ ଅଛି? ମାନେ why not again work with Babushan?
ଦେଖ, Babushan ସାଙ୍ଗରେ ତ ଡେଫିନେଟଲି ସବୁ ହିରୋଇନ ମାନେ କାମ କରିବାକୁ ଚାହିଁବେ। ସେ ଯଦି ଜଣଙ୍କ ସାଙ୍ଗେ ସବୁବେଳେ କରିବ, ଅନ୍ୟ ହିରୋଇନ ମାନେ ମନ ଦୁଃଖ କରିବେନି? ତାପରେ ଆକାଶ ସାଙ୍ଗରେ ତ ଏବେ ଜଷ୍ଟ ଆକାଶ ଭାଇଙ୍କ ସାଙ୍ଗରେ ଏବେ ରିସେଣ୍ଟଲି କରିଛି।
ଗୋଟେ film କରିଛ ତମେ, ପରୀ Dear,
ହଁ, ତାପରେ ବି ଆକାଶ ଭାଇ ଫିଲ୍ମ କରିନାହାନ୍ତି। ଏମିତି ନାହିଁ ଯେ ଆକାଶ ଭାଇ ତାପରେ ଫିଲ୍ମ ଉପରେ ଫିଲ୍ମ କରିଛନ୍ତି ଆଉ ମତେ ନେଇନାହାନ୍ତି। ଆଣ୍ଡ ସମ୍ବିତ ସାଙ୍ଗରେ ତ ଏବେ ତ ଫିଲ୍ମଟା ରିଲିଜ ହେଇନି।
ତାପରେ ବି ତ ତମର ଆଉ ଗୋଟେ ସେମିତି କିଛି ଫିଲ୍ମ ଅଛି।
ଆସିପାରେ, ହୁ ନୋଜ।
ଓକେ, ଆଚ୍ଛା ପୁନମ, ଗୋଟେ କଥା ହଉଛି, ଏବେକା ଜେନେରେସନ ଯେତେକ ଜଣ ହିରୋଇନ୍ସ ଅଛନ୍ତି, ତମେ ଆଉ ଲିପ୍ସା, you both are sisters.
ହଁ, ମାମୁଙ୍କ ଝିଅ।
ତ ତମ ଜଣଙ୍କ ଭିତରେ କେବେ ଆସେ କିଛି ଇଗୋ ଇସ୍ୟୁ ଆସେ କି ସିଏ ମୋଠୁ ଆଗରେ ୟା ମୁଁ ତାଠୁ ଆଗରେ, ସେମିତି କିଛି କମ୍ପିଟିସନ ଥାଏ ଲେଭେଲ?
ଦେଖ, ଗୋଟେ ମାନେ ଏଇଟା ଗୋଟେ କାହାବତ ଅଛି, heroines can never be friends.
ହଁ, it's actually maybe true or false?
It is actually false. ଏଇଟା ଲୋକମାନେ ହିଁ ତାକୁ କମ୍ପ୍ଲିକେଟ କରେଇ ଦିଅନ୍ତି।
କରେଇ ଦିଅନ୍ତି।
କମ୍ପ୍ଲିକେଟେଡ କରିଦିଅନ୍ତି। କମ୍ପ୍ଲିକେଟେଡ ଏମିତି କରାନ୍ତି, ଏଇ ଜାଣିଛୁ ଲିପ୍ସା, ତୋ ବିଷୟରେ ନା ପୁନମ ୟା କହୁଥିଲା, ଏ ପୁନମ ଜାଣିଛୁ ତୋ ବିଷୟରେ ନା ଲିପ୍ସା ୟା କହୁଥିଲା। ବଟ୍ ଆମେ ଦି ଜଣ ଚିଡି, ଅବଭିୟସଲି ମତେ ବି ଚିଡା ଲାଗିବ କି ଲିପ୍ସା କାଇଁ, ଇଲୁ, ତା ନାଁ ହଉଛି ଇଲୁ, ନିକନେମ୍, ଇଲୁ କାଇଁ ଏମିତି କହୁଥିଲା। ସିଏ ବି ଚିଡି ଯାଏ କି ଫ୍ୟାନ୍ସି କାଇଁ ଏମିତି ମୋ ବିଷୟରେ କହୁଥିଲା। ତାପରେ ବଟ୍ ଆଟ୍ the end ଯଦି ବାଇଚାନ୍ସ ଆମେ ଦି ଜଣ ମାନେ କନଫେସ୍ କରୁ କି ତୁ ମୋ ବିଷୟରେ ଏମିତି କହିଥିଲୁ, ବଟ୍ ଟୋଟାଲ ଗୋଟେ ଡିଫରେଣ୍ଟ ଷ୍ଟୋରି ହିଁ ବାହାରେ କି ନାଇଁ ମୁଁ ଏଇ ଅବଭିୟସଲି ହେଇଛି, ବହୁତ ଥର ହେଇଛି।
ମାନେ ଏମିତି ତମ ବିଷୟରେ ହେଇଛି ଆଗରୁ?
ବଟ୍ ଆମେ ଦି ଭଉଣୀଙ୍କ ଭିତରେ ଏମିତି ନଥାଏ। ସେ ବି ବହୁତ ଗୁଡେ ଶୋଜ ଫୋଜ ହେଲେ ମୋ ନାଁ ରେଫରେନ୍ସ ଦେଇଦିଏ କି ପୁନମକୁ କାହିଁ ନଉନ, କି ମୁଁ ବି ଯଦି ବି କିଛି ସେମିତି ମୋ ହାତରେ ଯଦି କିଛି ଥାଏ, ମୁଁ କୁହେ ଲିପ୍ସା ନା। ସୋ ସେମିତି କିଛି ନାହିଁ।
ମାନେ ଏମିତି ଚୁଟି ଟଣାଟଣି ହେଇ ଝଗଡ଼ା କରିନ କେବେ?
ଜମା ନୁହଁ, ନେଭର।
ଓକେ, ମାନେ ଏମିତି କେବେ କେବେ କାହାବତ ଆସିଯାଏ?
କାହାବତ ତ ବହୁତ ଆସେ, ମାନେ କେତେ ଜଣଙ୍କ ସାଙ୍ଗେ, oh God.
କ୍ୟାଟ୍ ଫାଇଟର କି ହିରୋଇନ୍ସ ମାନେ ଯୋଉ କହିଲେ କି କେବେ ବି ସେମିତି କିଛି ଫ୍ରେଣ୍ଡସ୍ ହେଇପାରନ୍ତିନି ଆଣ୍ଡ ଅଲ୍।
ମୋର Sheetal is a very dear friend of mine. ମୋର ନିହାରିକା ଗୋଟେ ବହୁତ ଭଲ ସାଙ୍ଗ, ମୋର ସୁରମୟୀ ଗୋଟେ ବହୁତ ଭଲ ସାଙ୍ଗ। ତ କେମିତି ମୁଁ କହିବି ଯେ heroines can never be friends?
ହଁ, that's true maybe. ଆଚ୍ଛା ପୁନମ, ଗୋଟେ question, how many time you felt for give up କି ନା ୟାର ହଉନି?
ସବୁଦିନ।
ସବୁଦିନ ଗିଭ୍ ଅପ୍ ପାଇଁ ଫିଲ୍ କର?
ଡେଲି। ତା ନେକ୍ସଟ ଡେ ମର୍ଣ୍ଣିଂରେ ଉଠେ, ଚଲ କାମରେ ଯିବା। ନେକ୍ସଟ ଡେ ଘରକୁ ଫେରେ, ୟାର ହେଇଗଲା, ଆଉ ପାରିବିନି।
ମାନେ କୋଉଟା ୟାର ଏଇଟା ଆଉ ହବନି, ମୁଁ ମେକଅପ୍ ନେଇପାରିବିନି, ମୁଁ ସୁଟ୍ କରିପାରିବିନି।
Makeup, I love makeup.
Okay, ମାନେ କୋଉଟା ସବୁଠୁ ଇରିଟେଟିଂ ଥାଏ ତମ ପାଇଁ?
ଇରିଟେଟିଂ ୟା ଥାଏ, ମୁଁ ନା ଗୋଟେ ଶୋ ବି ଆସୁ, ଗୋଟେ ଇଣ୍ଟରଭ୍ୟୁ ବି ଆସୁ, ମୁଁ ବହୁତ ଖୁସିରେ କରେ କି ଚାଲ ମୁଁ କାମ କରୁଛି। ଆଣ୍ଡ the moment ମୁଁ ଗୋଟେ ଦିନ କିଛି କାମ କରେନି, ଘରେ ରୁହେ, ସେଇଦିନ ମୁଁ ପୁରା ଫ୍ରଷ୍ଟ୍ରେଟେଡ୍ ହେଇଯାଏ କି ୟାର ଆଜି କାହିଁ କାମ କରିନି। ମତେ ମୋ ଘର ଲୋକ ବି ଚିଡ଼ି ଯାଆନ୍ତି, ତୁ ଏବେ 5ଟା ଶୋଜ୍ କରିକି ଆସୁଛୁ, ତଥାପି ତତେ କହୁଛୁ କଣ ନା ମତେ କାମ ଦରକାର।
You are hungry for work.
ମୁଁ କାମ ପାଇଁକା ପାଗଳ, ମାନେ ଯୋଉ କୁହନ୍ତିନି ପାଗଳ ମୁଁ। ମତେ ତମେ ଯଦି ଆଟ୍ ଏ ରୋ ବି 7 ଦିନ କାମ କରେଇ ଦିଅ ନ ଶୁଆଇକିନା, ମାନେ 2-3 ଘଣ୍ଟା 2-3 ଘଣ୍ଟା ଶୋଇ ଶୋଇକିନା, ମୁଁ ଖୁସି ଖୁସି କାମ କରିବି। ମୁଁ କାମ ପାଇଁ କେବେ କମ୍ପ୍ଲେନ କରେନି କି ମତେ କାହିଁକି ଆକ୍ଚୁଆଲି ହଁ।
ସବୁଦିନ କାମ କରିବା ପାଇଁ ପଡୁଛି ବୋଲି। ଆଚ୍ଛା, do you believe on destiny or desire?
Destiny ଉପରେ ବହୁତ ବିଲିଭ କରେ। ଏଇଟା ଯଦି ନାହିଁ, ମୁଁ ଯେତେ ପରିଶ୍ରମ କରେ, ମୁଁ ଯାହା କରେ, କିଛି ହବ ନାହିଁ। ମାନେ ମୁଁ ଷ୍ଟ୍ରଙ୍ଗଲି ବିଲିଭ କରେ ଡେଷ୍ଟିନି ଉପରେ।
ହାର୍ଡ ୱାର୍କ ଠୁ ବି ଅଧିକା ତମେ ଡେଷ୍ଟିନି ଉପରେ ବିଲିଭ କର?
ନାଇଁ, ହାର୍ଡ ୱାର୍କ ତ ଡେଫିନେଟଲି ଏଭ୍ରିୱାନ୍ is doing. ଯଦି ଯାହାର ଏଇ ଲାଇନ୍ ହଉ କି କିଏ କୋଉ ସେକ୍ଟରରେ, IT ସେକ୍ଟରରେ ଥାଉ, ମୋ ସାଙ୍ଗମାନେ ଯୋଉମାନେ ଅଛନ୍ତି, କିଏ କୋଉ ନାଭିଗେସନ ସେକ୍ଟରରେ ଅଛନ୍ତି, ଯୋଉ ଯୋଉ ଲାଇନରେ ବି ତମେ ଥାଅ, ହାର୍ଡ ୱାର୍କ ତ ସମସ୍ତେ ଏଭ୍ରିୱାନ୍ is doing.
କୋଉ ବି line ହଉ।
କାହାକୁ ବସିକିନା ଘରେ ପଇସା ମିଳୁନି।
ମିଳେନି।
ମିଳେନି।
That's true.
Show hard work ସାଙ୍ଗରେ ଏଇ ଡେଷ୍ଟିନି ଯଦି ନାହିଁ,
ତାହେଲେ ବହୁତ କଷ୍ଟ।
ତାହେଲେ କିଛି ନାହିଁ। ବହୁତ କଷ୍ଟ।
ଆଚ୍ଛା, ତମେ ଓନ୍ଲି ଡେଷ୍ଟିନିରେ ବିଲିଭ କର? ତମ ପାଇଁ ଡେଷ୍ଟିନି ଆଉ desire?
I didn't said କି I only believe in destiny. ମୁଁ କହିଲି ଯେ hard work ସାଙ୍ଗରେ ଡେଷ୍ଟିନିଟା
You believe on destiny. Destiny is very important. ଆଚ୍ଛା, ତମ ପାଇଁ ଅଧିକା କ'ଣ ମ୍ୟାଟର କରେ, self respect or ego?
Self respect definitely. Ego ମୋର, ମତେ ବହୁତ ଜଣ କୁହନ୍ତି ମୋର ଇଗୋ ନାହିଁ। ମାନେ ଟେକ୍ନିସିଆନ ମାନେ ହୁଅନ୍ତୁ, ଆର୍ଟିଷ୍ଟ ମାନେ ହୁଅନ୍ତୁ, ମୋର ଘର ଲୋକ ହୁଅନ୍ତୁ, ମୋ ସାଙ୍ଗମାନେ ହୁଅନ୍ତୁ କି ପୁନମ ମିଶ୍ରର ତ ଇଗୋ ଜମା ବି ନାହିଁ।
ବଟ୍ ମୁଁ ଶୁଣିଛି କି ବହୁତ ଲୋକ କୁହନ୍ତି Poonam is rich, that's why she is kind of egoistic.
God, I am rich? ମୁଁ ରିଚ୍ ନୁହଁ, ମୋ mummy papa rich.
Okay, you are not rich.
I am not rich.
ମାନେ ଫର୍ you, ଯେତେବେଳେ ତମକୁ ଲୋକ କୁହନ୍ତି କି ତାର ସେ ବହୁତ ସପିଂ କରେ, ବହୁତ ବ୍ରାଣ୍ଡସ୍ ପିନ୍ଧେ, ବହୁତ ମାନେ ଟିକେ ଉପରକୁ ଉଠେଇ କହନ୍ତି, that's why she is egoistic and all, ତ କେମିତି ଫିଲ୍ ହୁଏ?
କିଏ କହିଲା ମୁଁ ସବୁବେଳେ ବ୍ରାଣ୍ଡ ପିନ୍ଧେ? ମୁଁ ଏଇ ଚପଲ ସ୍ୟାଣ୍ଡେଲଟା ପିନ୍ଧେ 400 ଟଙ୍କା।
ହଁ, ଜିନ୍ସଟା ଠିକ ଅଛି 5000 ଟଙ୍କା, ବଟ୍ ଏ ସ୍ୟାଣ୍ଡେଲଟା ତ 400 ଟଙ୍କା ନା, ଏ ଟପ୍ଟା ହଉଛି 800 କି 900 ଟଙ୍କା। ସୋ କିଏ କହିଲା ମୁଁ ଖାଲି ବ୍ରାଣ୍ଡ ପିନ୍ଧେ? ମୁଁ ସବୁ ପିନ୍ଧେ, ମତେ ଯାହା ଭଲ ଲାଗିଲା ମୁଁ ହଁ।
ତମେ ସବୁ ପିନ୍ଧ? ତ ଏମିତି କିଛି ନଥାଏ କି ଆମେ ବ୍ରାଣ୍ଡ ଗର୍ଲ, ଆମେ ବ୍ରାଣ୍ଡେଡ ଗର୍ଲ?
And ମୁଁ ସବୁବେଳେ ସବୁ ନା, And ସବୁବେଳେ ମତେ ଯିଏ ବି ପଚାରେ ନା କି ପୁନମ, ଏଇ ପର୍ସଟା ତୋର ବହୁତ ଭଲ ହେଇଛି, ମୁଁ ନା ସତ କଥା ସତ ପ୍ରାଇସଟା ବି କହିଦିଏ। ମତେ ମୋ ସାଙ୍ଗମାନେ, ଯୋଉମାନେ ମୋର ବହୁତ କ୍ଲୋଜ ଫ୍ରେଣ୍ଡସ୍ ମାନେ, ମୋ ଉପରେ ଚିଡି ଯାଆନ୍ତି, ତୁ କଣ ପାଇଁ ତୁ ସତ ପ୍ରାଇସଟା କହୁଛୁ, ତତେ ଆମେ ପଚାରୁଛୁ ସତ ପ୍ରାଇସଟା?
ଓ ଆଚ୍ଛା, ତମେ ଟିକେ ବଢେଇକି କହିବା କଥା।
ହଁ।
Or what?
ମାନେ ଧର ଫର ଏକ୍ସାମ୍ପଲ, ସେମାନେ ମତେ କହିଲେ ଯେ ଆରେ ତୋର ଏଇ ବ୍ରେସଲେଟଟା ବହୁତ ସୁନ୍ଦର ହେଇଛି, ସୋ ମୁଁ ସେଠି କହିପାରିଥାନ୍ତି କି ହଁ, ଏଇଟା ହଉଛି ନା 1000 ଟଙ୍କା, 1200 ଟଙ୍କା, ନାଇଁ ଏଇଟା ହଉଛି 100 ଟଙ୍କା। ତ ମୁଁ କଣ ପାଇଁ ସେଠି ପ୍ରାଇସ୍ ବଢେଇକିନା କହିବି? ଆଉ ଆଜିକାଲିକା ନା ମାନେ ସବୁ ଝିଅ ମାନେ ଏଇ ଯୋଉ ଅନଲାଇନ ସପିଂ କରୁଛନ୍ତି, ତ କୋଉ ଝିଅ ମାନେ ଏଠି ଡମ୍ ବସିନାହାନ୍ତି।
ତ ସମସ୍ତେ ସମସ୍ତଙ୍କର ପ୍ଲାନ୍ ଥାଏ ତାଙ୍କର, ସେମାନେ ଚେକ୍ କରିଥାନ୍ତି କି ଏଇଟା କେତେ କଣ।
କୋଉ ଝିଅ ମାନେ ଏଠି ମାନେ ଏମିତି ବସିନାହାନ୍ତି ଯେ ସେମାନେ ହଉଛି ହଁ କହିବେ କି ହଁ, ମୁଁ ଯଦି କହିବି କି ଟପ୍ଟା ହଉଛି 7000, ସେମାନେ କହିବେ ଓ ୟେସ୍, ଏଇଠି 7000। ତ ସେମିତି ତ କହିବିନି, ଓଲଟି ପାଇଁ ଘରେ ଯାଇକି କହିବେ ଏଇ କେଡେ ବଡ ପାଗଳ ଏଇଟା, ଆମକୁ ମିଛ କହୁଛି।
ଆଚ୍ଛା ପୁନମ, ତମକୁ ଯେତେବେଳେ ତମେ ଭାବ କି this person or this friend ମୁଁ ଟ୍ରଷ୍ଟ କରିପାରିବି ତା ପାଖରେ?
ଏ ଭଗବାନ, ସେ ଟ୍ରଷ୍ଟ ଜିନିଷଟା ଆଜି ଯାଏ ମୋର ଆସିଲାନି। ମୁଁ ଯେତେ ଉପରେ ଜଣଙ୍କ ଉପରେ ଟ୍ରଷ୍ଟ କରେ, ମୁଁ ନା ଗୋଟେ ପାଗଳ।
କାହା ଉପରେ ବି ନାହିଁ?
ମୁଁ ଭାବେ ଧର ତମେ ମୋ ସାଙ୍ଗରେ ଏଇଠି ବସିଲ, ଆମେ ତାପରେ କୁଆଡେ ଗୋଟେ ଗଲେ କଫି ପିଇବାକୁ, ତମେ ମୋ ସାଙ୍ଗେ ଦି ଲାଇନ ଇମୋସନାଲ କଥା ହେଇଯିବ, ମୁଁ ତମ ଆଗରେ ମୋର ଓପନ ବୁକ୍ ହେଇକିନା ମୋ ବିଷୟରେ ଗାଇ ଦେଇକି ଯିବି, and the very next moment ତମେ ଯାଇକି 10ଟା ଲୋକଙ୍କ ଆଗରେ I am not talking about you, I am talking about in general.
I am not
ତମେ ଯାଇ 10ଟା ଲୋକଙ୍କ ଆଗରେ ଗାଇ ଦେଇଥିବ। ତ ମୋର ସାଙ୍ଗରେ ସବୁବେଳେ ସେୟା ହୁଏ।
ଆଚ୍ଛା ପୁନମ, ତମେ ମଝିରେ ମୁମ୍ବାଇ ଯାଇଥିଲ, ତମକୁ ଲାଗୁଛି କି ମୁମ୍ବାଇର ସେ ଯୋଉ ଡେଜ୍ ଗୁଡାକ ତମ ପାଇଁ ବହୁତ ଷ୍ଟ୍ରଗଲ ଥିଲା ୟା ତମ ପାଇଁ ଯୋଉ ଗୋଟେ ସକ୍ସେସ୍ ଗୋଟେ ଫେଲୁଅର ଭିତରେ ଗୋଟେ ଡିଫରେନ୍ସ ଥାଏ, ତମେ ସେଠି କ'ଣ ଭାବିବ, ତମେ ସେଠି ସକ୍ସେସ୍ ପାଇଛ ୟା ଫେଲୁଅର?
ମୁଁ ସେଠି କିଛି ପାଇନି, ନା ସକ୍ସେସ୍ ନା ଫେଲୁଅର। ମୁଁ ଯାଇଥିଲି, ମୋର କାମ କଲି, ମୁଁ ବହୁତ ଗୁଡ଼େ ପ୍ରିଣ୍ଟ ସୁଟ୍ସ କଲି, ମୁଁ ବହୁତ ଭଲ ପଇସା ଇନକମ୍ କଲି, ମୁଁ ସେଇଠି 3ଟା ମ୍ୟୁଜିକ୍ ଭିଡ଼ିଓ କଲି, 5ଟା ଆଡ୍ ସୁଟ୍ କଲି, ମୁଁ ମୋର ଖୁସିରେ ଆସିଛି ବାପସ। ମୁଁ କାହିଁ କହିବି ଯେ ମୁଁ ସେଇଠି ସକ୍ସେସ୍ ହେଇଗଲି କି? ସକ୍ସେସ୍ ମାନେ କ'ଣ, ଗୋଟେ କ'ଣ କୋଲଗେଟ୍ ପେପ୍ସୋଡେଣ୍ଟର ଆଡ୍ କରିଦେଲି କି? ନାଇଁ। ଫେଲିୟର ନୁହଁ ଯେ ଏମିତି ଗୋଟେ କି ଗୋଟେ କ'ଣ ଯାଇଥିଲି ଘର ଫର ବିକିକିନା ଫେଲିୟର, ସେମିତି ତ କିଛି ହେଇନି। ତ ମୋର ମଝିରେ ମୁଁ ଅଛି, ନା ମୁଁ ସକ୍ସେସ୍ ପାଇଲି ନା ମୁଁ ଫେଲିୟର ପାଇଲି।
ଆଚ୍ଛା, ମାନେ ଆଉ ଥରେ ଯିବାର ପ୍ଲାନ୍ ଅଛି ୟା ନାହିଁ?
ମୁଁ ଯିବା ଆସିବା ଚାଲିଥାଏ, ବଟ୍ ଏବେ ଯେହେତୁ ଫିଲ୍ମଟା ରିଲିଜ ହଉଛି, ତ ଟିକେ ବିଜି ଏଇଠି ଅଛି। ଫିଲ୍ମ ରିଲିଜ ପରେ ଡିପେଣ୍ଡସ୍।
ଆଚ୍ଛା, ସେଠା ଲାଇଫ ଷ୍ଟାଇଲ ମାନେ ତମକୁ ହେକ୍ଟିକ୍ ଅଧିକା ଲାଗିଲା ନା ଏନ୍ଜୟେବଲ୍ ଅଧିକା ଲାଗିଲା?
ଏଇଥିପାଇଁକା ହେକ୍ଟିକ୍ ଲାଗେ, କାହିଁକିନା ଘରକୁ ଆସିଲା ପରେ ତମେ ଯେତେବେଳେ ସୁଟ୍ ସାରିକି ଘରକୁ ଆସୁଛ, ତମକୁ ଏଇଠି ମମି ପାପା ଦି ଜଣ ଯାକ ଅପେକ୍ଷା କରିଥିବେ।
ପ୍ୟାମ୍ପର କରିବେ, ମୋ ଝିଅ କ'ଣ କରୁଛି, ମୋ ଝିଅ ବହୁତ ଟାୟାର୍ଡ ଅଛି।
Pamper କରିବାକୁ, ମୋ ଝିଅ କ'ଣ ଖାଇବ, ମୋ ଝିଅ କ'ଣ ଖାଏନି, ସବୁ ଜାଣିଥାନ୍ତି। ସେଇଠି କେହି ନଥାନ୍ତି। ତମେ ଆସିବ ସୁଟ୍ରୁ, ସୁଟ୍ ସାରିକି ଧର ଆମେ ପ୍ରିଣ୍ଟ ସୁଟ୍ସ କରୁ, ପ୍ରିଣ୍ଟ ସୁଟ୍ ଯେତେକ କରୁ ଆମର ହୋଲ୍ ଡେ ସୁଟ୍ ଚାଲେ। ହୋଲ୍ ଡେ ସୁଟ୍ ସରିଲା ପରେ ରାତି 11ଟା 12ଟା ଯେତେକ ଆମେ ଘରକୁ ଫେରୁ, ମୁମ୍ବାଇ ଟ୍ରାଫିକ୍ ତ ତମେ ଜାଣିଥିବ। ଫେରିଲା ପରେ କେହି ନଥାନ୍ତି ଘରେ। ଘରେ ନିଜ ଚାବି ଖୋଲ, ପଶ, ଲାଇଟ୍ ଅନ୍ କର, କେହି ନଥିବେ ଗୋଟେ ପାଣି ଗ୍ଲାସ୍ ଦେବା ପାଇଁ। ତମେ ନିଜେ ନିଜେ ଯଦି କିଛି ବନେଇଲ ୱେଲ୍ ଆଣ୍ଡ ଗୁଡ୍, ଅରେଲ ସେଇ ସ୍ୱିଗି ଜୋମାଟୋରୁ ଅର୍ଡର କର, ଖାଅ, ଯୋଉଗୁଡ଼ା କି I hate, really hate କି ମୁଁ ଯେବେ ସୁଟିଂ ସାରିକି ଆସେ ନା, ମତେ ଏମିତି ଘରର ଭାତ, ଡାଲି, ବାଇଗଣ ଭଜା, ଘର ଖାଇବା ବି ଏମିତିଆ ବାଇଗଣ ଭଜା, ସାଲାଡ, ଆଉ ତାକୁ ଛାଡ଼ିକି ମୁଁ ଏମିତି କିଛି ଅଧିକା ସେ ମସଲା ମସଲି ଖାଇପାରେନି।
ଘର ଖାଇବା।
ବଟ୍ ସେଇଠି ତମେ ଯାହା ବି ଅର୍ଡର କର ତ ସେଇ ବାହାର ମସଲା। ତ ବେଳେ ଏମିତି ହୁଏ ଯେ ମୁଁ ପାଣି ପିଇକି ଶୋଇପଡ଼େ ଆଣ୍ଡ ବହୁତ କାନ୍ଦେ ସେ ରାତି, ଏତେ ମାମା କଥା ମନେ ପଡ଼େ, ନାନୀ କଥା ମନେ ପଡ଼େ ସେ ଟାଇମରେ। So Mumbai life is like, Mumbai ଯଦି ସକ୍ସେସ୍ ପାଇଗଲ ତ ଭେରି ଗୁଡ୍, ଆଉ ଯଦି ଏମିତି ଷ୍ଟ୍ରଗଲ ଲାଇଫ ପାଇଁକା ଯାଇଛ ତାହେଲେ very
It's very tough. ତ ତମେ ଯେତେବେଳେ ସେ ଯୋଉ ଟଫ୍ ସିଚୁଏସନ୍ ତମେ ଫେସ୍ କରୁଥିଲ, ମାନେ you are star in Odisha and ତ ତମକୁ ସେଇ ଜିନିଷଟା ଅଧିକା ମାନେ କ'ଣ ଶିଖେଇଛି, ଯୋଉ ଲେସନ୍ ଜିନିଷଟା କ'ଣ ପାଇଛ ସେଠି?
ବହୁତ କଷ୍ଟ ଚିତ୍ତ ଭାଇ, ଚିତ୍ତ ତ୍ରିପାଠୀ। ତାଙ୍କ ୱାଇଫ ଜଣେ ଅଛନ୍ତି, ମାନେ ତାଙ୍କ ୱାଇଫ ଯିଏ ଅଛନ୍ତି ପୂଜା ଦିଦି, ସିଏ ତାଙ୍କ ସାଙ୍ଗେ ଦେଖା କରିବାକୁ ମୁଁ ଥରେ ଯାଇଥିଲି। ତ ମତେ ପୂଜା ଦିଦି କହିଥିଲେ କି ମୁଁ ଯେତେକୁ ଶୁଣିଲି ଯେ ପୁନମ ମିଶ୍ର ଆସିକି ଏଠି ଷ୍ଟ୍ରଗଲ କରୁଛି ଆଣ୍ଡ ପୁନମ ମିଶ୍ର ଅଲରେଡି ତାର ଗୋଟେ କିଛି ତ କରିଛି ଓଡ଼ିଶାରେ, ତ ଏଇଟା ହଉଛି ଇଟସେଲ୍ଫ ଆନ୍ ଆଚିଭମେଣ୍ଟ।
କରିସାରିଛି।
ତମେ ଯଦି ଗୋଟେ ନିଜର ଭଲ ଟ୍ୟାଗଲାଇନ୍ ଥାଇକିନା ତମେ ଏଇଠିକୁ ଆସିକିନା ତମେ ଷ୍ଟ୍ରଗଲ କରୁଛ, ଏଇଥିପାଇଁକା ଲୋକମାନେ ମୁଁ ତମ ପାଇଁ କ୍ଲାପ୍ କରୁଛି। ତ ତମେ ଏତିକି ଇନିସିଏଟିଭ ନେଲ, ଆସିଲ, ଏଇଠି ଷ୍ଟ୍ରଗଲ କଲ। ତ ସେଇଠି ମୁଁ ଭାବେ ଯେ ହଁ ଠିକ ଅଛି କି ମୁଁ ସେଇଠି ତ ମତେ ଆଟଲିଷ୍ଟ ଯେବେ ବି ଓଡ଼ିଆ ଲୋକ ଦେଖନ୍ତି, ଆସନ୍ତି, ସେଲ୍ଫି ନିଅନ୍ତି, କଥା ହୁଅନ୍ତି, ଖୁସି ଲାଗେ କି ହଁ ଚାଲ ରେକଗ୍ନାଇଜେସନ ତ ମିଳିଛି ମତେ ସେତିକି ମାନେ ଓଡ଼ିଶା ପାଇଁକା।
କରୁଛନ୍ତି। ଆଚ୍ଛା, ତମେ ମଝିରେ କହୁଥିଲ କି ତମେ ସେଠି କିଛି କାମ ପାଇଥିଲ, କିଛି ଫିଲ୍ମସରେ କାମ ପାଇଥିଲ, ବଟ୍ ତମ ରିଭିଲିଂ ଡ୍ରେସ୍ ପାଇଁ ତମେ ସେଟା ଛାଡ଼ିଦେଲ।
ମୁଁ ଫିଲ୍ମସରେ କାମ ପାଇଥିଲି ଆଣ୍ଡ ମାଇଥରେ ବି, ଇଭେନ୍ ମାଇଥୋ ସିରିଏଲରେ ବି ମୁଁ କାମ ପାଇଛି। ବଟ୍ ମାଇଥୋ ସିରିଏଲର ଯେତିକି ସାରା ସବୁ ତାଙ୍କ ଟର୍ମସ୍ କଣ୍ଡିସନ୍ସ ଥାଏ କି ଏତିକି କେଜିର ତମକୁ ଅର୍ଣ୍ଣାମେଣ୍ଟସ୍ କ୍ୟାରି କରିବାକୁ ପଡ଼ିବ, ଡେଲି ନନଭେଜ ଛାଡ଼ିବାକୁ ପଡ଼ିବ, You cantt go party, You can go anywhere with some short dresses or kind of thing, because ତମେ ଯଦି ତମେ ସେ ବ୍ୟାଗ ମାନେ ଟାଇମ୍ରେ ତାଙ୍କ ସେଟ୍କୁ ଯଦି ଆସିବ ନା, ତମକୁ ଲାଗିବ ଯେମିତି ଭଗବାନ ପଳେଇ ଆସିବେ।
ନନଭେଜ ଛାଡ଼ିବା ପାଇଁ ପଡ଼ିବ?
ଯୋଉ ଶିବ ପାର୍ବତୀ ଯିଏ ହେଇଥିଲେ, ସେ ଯେତେକୁ ଆସିଲେ ଲୋକମାନେ ତାଙ୍କୁ ମୁଣ୍ଡିଆ ମାରନ୍ତି।
ହୁଁ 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 ଏତେ ବିଶ୍ୱାସ ଥିଲା।
ସେମାନଙ୍କର ଏତେ ବିଶ୍ୱାସ ସେଇଠି। ତ ସେଇ ସବୁ ସିଚୁଏସନରେ ମୁଁ କହିଲି ନାଇଁ, ମୋ ଦ୍ୱାରା ହବନି। I don't party, ମୁଁ ପାର୍ଟି ଜମା କରେନି, ବଟ୍ ଷ୍ଟିଲ୍ ଦେନ୍ ତମେ କେବେ ସାଙ୍ଗମାନଙ୍କ ସାଙ୍ଗେ କୁଆଡେ ପଳେଇଲ, କଣ କରିଦେଲ ଆଣ୍ଡ ଗଲତି ସେ ଗଲତି ସେ ଯଦି ଗୋଟେ ଫଟୋ ପଳେଇ ଆସିଲା, ତ ଭେରି ନେକ୍ସଟ ଡେ ତମକୁ ସେମାନେ ଧକ୍କା ମାରିକି ବାହାର କରିବେ।
That is obvious.
ତ ସେମିତି ଧକ୍କା ମାରିକି ବାହାର କଲା ପର୍ଯ୍ୟନ୍ତ କଥା କାହିଁକି ଯିବ? ତମେ ନିଜେ କରିବ ହିଁ କଣ ପାଇଁ?
ଆଚ୍ଛା, ତୁମେ ଯୋଉ ଫିଲ୍ମ ଛାଡ଼ିଲ, ଯୋଉଟା ତୁମେ କହୁଥିଲ କି ତମେ କିଛି ଡ୍ରେସେସ୍ ପାଇଁ।
ବହୁତ ଷ୍ଟାର୍ଟିଂ ବହୁତ ଷ୍ଟାର୍ଟିଂ ଡ୍ରେସେସରେ, ସରି, ଷ୍ଟାର୍ଟିଂ ଡେଜ୍ରେ ଗୋଟେ ଫିଲ୍ମ ଅଫର ଆସିଥିଲା, ବହୁତ ଭଲ ଫିଲ୍ମ ଅଫର ଆସିଥିଲା। ବଟ୍ ସେତେବେଳକୁ କ'ଣ ହେଇଥିଲା ନା, ମୋତେ କୁହାଗଲା କି ଏକ ତ ରିଭିଲିଂ ଡ୍ରେସେସ୍ ଆଣ୍ଡ ତାପରେ ଗୋଟେ ବହୁତ ହି ବୋଲ୍ଡ ସିନ୍ ଦବାର ଥିଲା, ଯୋଉଟା କି ପାଇଁକା ମୁଁ ପୂନମ ମିଶ୍ର ହେଇନି, ପୂନମ ମିଶ୍ର କରିପାରିବନି।
ଓକେ, ମେ ବି ତମକୁ ଆହୁରି ତମ ମାନେ କ୍ୟାଟେଗୋରୀର ରୋଲ୍ସ ମିଳୁ, ତମ Limitation ଭିତର ରୋଲ୍ସ ମିଳୁ, ଆଉ ଆମେ ତମକୁ ବଲିଉଡରେ ବି ଦେଖୁ।
Hope so, finally. Hope so. Hope so.
ଆଚ୍ଛା ପୁନମ, ଏଇଟା ମୁଁ ସମସ୍ତଙ୍କୁ ପଚାରେ, ସମସ୍ତେ ମିଛ କୁହନ୍ତି, ତମେ ବି କହିପାରିବ, how many times you fall in love? ଏବେ ଭାଲେଣ୍ଟାଇନ୍ ଡେ ପୂର୍ବରୁ ଯାଇଛି କିଛି ଦିନ ପୂର୍ବରୁ।
ଏଇ ଭ୍ୟାଲେଣ୍ଟାଇନ୍ ଡେ ମୋର କେହି ନଥିଲେ, ଟ୍ରଷ୍ଟ ମି।
ତା ତ ସବୁ ଭାଲେଣ୍ଟାଇନ୍ ଡେରେ କେହି କେହି ଥିଲେ।
ସବୁ ଭ୍ୟାଲେଣ୍ଟାଇନ୍ ଡେ କ'ଣ, ଦେଖ, +2 ଯାଏଁ ତ ଅବଭିୟସଲି ଆମେ ମାନେ ସବୁ ଛୁଆ ଥାଉ। ତାପରେ ବିଟେକ୍ ଭିତରେ ଫିଲ୍ମ ଲାଇନ୍ ଆସିଗଲା। ହଁ, ମୁଁ I will not ସେ କି ମୋର କେହି ନଥିଲେ, ମୋର ଥିଲେ ମୋର, ବଟ୍ ଏବେ କେହି ନାହାନ୍ତି, ନୋ ୱାନ୍।
ଆଚ୍ଛା, ଯୋଉ ରିଲେସନସିପ୍ ଆଉ ବ୍ରେକଅପ୍ରୁ ତମେ କ'ଣ ଶିଖିଛ କ'ଣ? ମାନେ ଯୋଉ କୁହାଯାଏ ଭଙ୍ଗା ରିଲେସନସିପ୍, ବ୍ରୋକେନ୍ ରିଲେସନସିପ୍, not like that, understanding
ଭଙ୍ଗା ରିଲେସନସିପ କିଛି ନାହିଁ, understanding match କଲାନି, ଅଲଗା ଅଲଗା ହେଲୁ, ଦ୍ୟାଟ୍ସ ଇଟ୍। ସେମିତି କିଛି ଭଙ୍ଗା ରିଲେସନସିପ, broken relationship, heart
ଯୋଉ heart broken ଯୋଉ କହନ୍ତି, ମାନେ ଲୋକ କହନ୍ତି heart broken is very tough to handle and all,
actually it is very tough to handle. ତମେ ନା ଗୋଟେ ୟୁଜ୍ ଟୁ ହେଇଯାଇଥାଅ, ରାଇଟ୍? ତମେ ହଁ, ଜଣଙ୍କ ପ୍ରତି, ଗୋଟେ ସାଙ୍ଗ ପାଇଁକା ବି ହଉ, ଧର ତମର ମୋର ଏବେ ବହୁତ ଭଲ, ତମର ମୋର ଡେଲି ସକାଳୁ ଉଠିଲୁ, କଥା ହେଲୁ।
ଜଣଙ୍କ ପ୍ରତି ୟା ଜଣଙ୍କ ୟୁଜ୍ ପାଇଁ।
ମୁଁ ଏବେ ଫିଲହାଲ ମୁଁ କହୁଛି, ମୁଁ ତପୁଦିଙ୍କ ସାଙ୍ଗେ ବହୁତ କ୍ଲୋଜ। ମୋର ଗୋଟେ ଫ୍ରେଣ୍ଡ ଅଛି ବବଲି, ତା ସାଙ୍ଗେ ବହୁତ କ୍ଲୋଜ। ସିମରନ ସାଙ୍ଗରେ ମୁଁ ବହୁତ କ୍ଲୋଜ। ମୁଁ ଉଠିଲା ମାନେ I message them କି କ'ଣ କରୁଛୁ, କ'ଣ ନାହିଁ, ଇଏ ସିଏ। ମୁଁ ନା ତାଙ୍କ ସାଙ୍ଗରେ ବି ମୁଁ ୟୁଜ୍ ଟୁ ହେଇଯାଏ। କାଲିକୁ ଧର ମୁଁ ତାଙ୍କ ସାଙ୍ଗରେ ବି ଝଗଡ଼ା ହେଇଯିବ ନା, ମୁଁ ଗୋଟେ ଡିପ୍ରେସନ ଷ୍ଟେଜକୁ ପଳେଇବି।
ୱେଲ୍ ପୁନମ, ତମକୁ ଲାଇଫରେ କେବେ ଏମିତି ରିଗ୍ରେଟ୍ ହେଇଛି କି ୟାର ମୁଁ ଫିଲ୍ମ ଲାଇନକୁ କାହିଁକି ଆସିଲି, ମୁଁ ପାଠ ପଢିଛି?
ମୁଁ ଆଜି ଯାଏଁ ଯାହା ବି କରିଛି, ମତେ କେବେ କୌଣସି ଜିନିଷ ପାଇଁକା ମୁଁ ରିଗ୍ରେଟ୍ କରିନାହିଁ କି କରିବି ନାହିଁ। ଏଥିପାଇଁ ରିଗ୍ରେଟ୍ କରିନି ଫିଲ୍ମ ଲାଇନକୁ ଆସିବା, କାହିଁକିନା ଆଜି ଯଦି ମୁଁ ଏଠି ବସିଛି, ତମ ଆଗରେ ଇଣ୍ଟରଭ୍ୟୁ ଦଉଛି, ତ only because of this line. ନହେଲେ ମୁଁ ଯଦି ଗୋଟେ normal ପାଠ ପଢିକି ଘରେ ଥାନ୍ତି, କୋଉଠି ଗୋଟେ ଜବ୍ କରିଥାନ୍ତା, ମତେ ଡାକିଥାନ୍ତେ ଏଠି ଇଣ୍ଟରଭ୍ୟୁ ପାଇଁକା?
Yeah, that's true, that's true, that's true.
ହେଲା, ତ ୟୁଟ୍ୟୁବ ଚ୍ୟାନେଲ ଯୋଉ ଖୋଲିଲି, ଲୋକମାନଙ୍କ ଭଲ ପାଇବା ମିଳୁଛି only because of this actress tag. ଯୋଉ ଇନଷ୍ଟାଗ୍ରାମରେ ମୋର ଓଡ଼ିଶାରେ number 1 followers, I have 485K followers.
Wow, congratulations for that.
ତ ଏଇଟା କ'ଣ ପାଇଁକା? Only because of I am an actress.
Just because you are an actress.
ତ ମୁଁ କେବେ ବି ଏଇ ଜିନିଷ ପାଇଁ ରିଗ୍ରେଟ୍ କରିବିନି। ପାଠ ବହୁତ ପଢିଲି, ତା ପାଇଁକା ବି କେବେ ରିଗ୍ରେଟ୍ କରିବିନି, because education ବହୁତ ମ୍ୟାଟର୍ସ କରେ, ବହୁତ ମ୍ୟାଟର କରେ ତ।
ସମସ୍ତଙ୍କ ପାଇଁ।
ହଁ, ସମସ୍ତଙ୍କ ପାଇଁକା, ଯୋଉ ବି ଫିଲ୍ଡରେ ତମେ ରୁହ। ତ ଲୋକମାନେ ଏମିତି କଥା କଥା କହିଦେବେ, ଏ ସାରା ପାଠ ପଢିନି, ଏ ସାରା ଅନଏଜୁକେଟେଡ ଏମିତି।
ହଁ, ଅନଏଜୁକେଟେଡ।
ବଟ୍ ଲୋକମାନେ ଆଟଲିଷ୍ଟ ମତେ କହିପାରିବେନି କି I am uneducated.
ଆଚ୍ଛା, ଯେମିତି ତମେ ପୂର୍ବ ଫିଲ୍ମରେ ଯେମିତି ତମେ ଆକାଶ ଭାଇଙ୍କ ସହିତ ବହୁତ ସାରା ରିଟେକ୍ସ ନେଇଥିଲ ରୋମାଣ୍ଟିକ ସିନ୍ ବେଳେ, ଏଥିରେ ସମ୍ବିତ ସହିତ କେତେଟା ରିଟେକ୍ ନେଇଛ?
ହେ ଭଗବାନ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିଦଉଛି, ମୁଁ ଆକାଶ ଭାଇଙ୍କ ସାଙ୍ଗରେ ବି ଜମା ରିଟେକ୍ ସମୟ ଜମା ବାର ବାର ଟେକ୍।
ବଟ୍ ମତେ ସବ୍ୟ ଭାଇ କହିଥିଲେ ଗୋଟେ ଶୋରେ
ସିଏ ଗୋଟେ ତାଙ୍କୁ ଗୋଟେ ମଜା ଲାଗେ ମତେ ଚିଡେଇବାକୁ। ସେ କଣ ହେଲା ନା, ଆକାଶ ଭାଇଙ୍କୁ ମୁଁ ଯେହେତୁ ଭାଇ ଭାଇ ଡାକେ, ମୋର ଏଇଟା ଷ୍ଟାର୍ଟିଂରୁ ମୁଁ ଆକାଶ ଭାଇ ଆଉ ଭାଉଜ, ମାନେ ତାଙ୍କ ୱାଇଫକୁ ମୁଁ ଭାଉଜ ଡାକେ। ତ ମତେ ଗୋଟେ କମ୍ଫର୍ଟ ଜୋନରେ ମୁଁ ନଥିଲି ତାଙ୍କ ସାଙ୍ଗରେ ଗୋଟେ ରୋମାଣ୍ଟିକ ସିନ୍ କରିବା ପାଇଁ।
ଗୋଟେ ରୋମାଣ୍ଟିକ ସିନ୍ ଦବା ପାଇଁ।
ତ ଗୋଟେ ଏମିତି ଥିଲା ଯେ ତାଙ୍କ ଆସିକିନା ମୁଁ ତାଙ୍କ ଚିକ୍ସ ଉପରେ ଗୋଟେ କିସ୍ କରୁଛି, ତ ସେଇଟା ଆମର ଦି ତିନି ଥର ଆମେ ଟେକ୍ ନେଇଗଲୁ। ସୋ ସେ ଦି ତିନି ଥର ଯୋଉ ଟେକ୍ ନେଇଗଲୁ, ବସନ୍ତ ସାର୍ ଟିକେ ଚିଡିଗଲେ। ଚିଡିଗଲେ ମାନେ ସେ ଟିକେ ଗୋଟେ ଥଟ୍ଟା ମଜାରେ ଗୋଟେ କଣ କହିଦେଲେ। ସେଇ କଥାଟାକୁ ସବ୍ୟ ଭାଇ ପୁରା ମାନେ ପୁରା ପ୍ରଚାର କରିଦେଲେ। ଆଉ ସମ୍ବିତ ସାଙ୍ଗରେ ମୁଁ ବହୁତ କମ୍ଫର୍ଟେବଲ। ଏଇଥିପାଇଁ କମ୍ଫର୍ଟେବଲ ଯେହେତୁ ମୁଁ ଷ୍ଟାର୍ଟିଂରୁ କହିଲି ଯେ ଆମେ 2011 ଏକାଠି ଡେବ୍ୟୁ କରିଛୁ। ତା ସାଙ୍ଗେ ମୋର ସବୁବେଳେ ଝଗଡ଼ା ହୁଏ, ବହୁତ ଝଗଡ଼ା ହୁଏ। ଆମେ ଏଇ ଫିଲ୍ମରେ ବି ବହୁତ ଝଗଡ଼ା କରୁଛୁ, ବଟ୍ ତା ସାଙ୍ଗେ ରୋମାଣ୍ଟିକ ସିନ୍ ହଉ, ତା ସାଙ୍ଗରେ ଝଗଡ଼ା ସିନ୍ ହଉ, ମୁଁ ବହୁତ କମ୍ଫର୍ଟେବଲି କରିଛି। ସେ ବି ବହୁତ କମ୍ଫର୍ଟେବଲି କରିଛି।
କିଛି ଏଥିରେ କିଛି ମାନେ କିଛି ଇସ୍ୟୁ ହେଇନି?
ନା ନା ନା, କିଛି ଇସ୍ୟୁ ହେଇନି।
ଆଚ୍ଛା, ତମେ ତମ ନିଜ ବିଷୟରେ ମାନେ ୟୁଟ୍ୟୁବରେ ୟା ସୋସିଆଲ ମିଡିଆରେ ସବୁଠୁ ଫନି ଜିନିଷ କଣ ଶୁଣିଛ?
ମୁଁ ଦେଖ, ତମେ ମତେ କହିଲ ଯେ ଏଇଠି ଝିଅମାନେ ଆସିଲେ, ଆକ୍ଟ୍ରେସ୍ ମାନେ ଆସିଲେ କୁହନ୍ତୁନି ଯେ ସେମାନଙ୍କ ବ୍ରେକଅପ୍ ହେଲା କି କଣ ହେଲା। ଏମିତି କେହି ବି ନଥିବେ, ବୋଧେ ହୁଏ ବହୁତ କମ୍ ଥିବେ ଯୋଉମାନେ କି ରିଲେସନସିପରେ ଆସିନଥିବେ, ହେଲା।
ହଁ,
ବଟ୍ ସମସ୍ତେ ମିଛ କୁହନ୍ତି। ତ ମୁଁ ଆସିକି ଏଠି ଖୋଲେଆମ କହିଲି ଯେ ହଁ, ଏଇଆ ଥିଲା, ସେୟା ଥିଲା, ଏଇଆ ଥିଲା। ତ ମୋ ବିଷୟରେ ଫନିଏଷ୍ଟ ହଉଛି ପୂନମଙ୍କର ଘର ଦେଖାଇଥିଲା, ଜବକି ମୋ ଘର ଇଜ୍ ଗୋଟେ ଏମିତି ରାଜ ପ୍ୟାଲେସ୍ ତ ନୁହଁ, ଗୋଟେ ଏମିତି ଅମ୍ବାନୀ ଟାଇପର ଘର ଦେଖାଇଥିଲା ୟୁଟ୍ୟୁବରେ। ସୋ I ମାନେ ମୁଁ ସେତେକୁ ଭାବିଥିଲି ଯେ ଲୋକମାନେ ସବୁ ଯୋଉ ଚର୍ଚ୍ଚା ଯେ ପୂନମ ମିଶ୍ର ରିଚ୍, ପୂନମ ମିଶ୍ର ରିଚ୍, ଆକ୍ଚୁଆଲି ବୋଧେ ଏମିତି ସବୁ ଯୋଉ
ତମେ ଦେଖିକି ଖୁସି ହେଇଯାଇଥିବ। ମାନେ ଯୋଉ ଲୋକଙ୍କର ଆସୁଛି ସେ ଯୋଉ ୟୁଟ୍ୟୁବରେ
ଏକ୍ଜାକ୍ଟଲି, ଯୋଉ ୟୁଟ୍ୟୁବରୁ ଆସୁଛି। ଆଉ ଥରେ ମୋ ନାନୀ ଶାଦି ବେଳେ ମୁଁ ଏମିତି ମେହେନ୍ଦି ଲଗେଇକିନା ପୋଷ୍ଟ କରିଦେଲି, ହ୍ୟାପି କ'ଣ ଗୋଟେ ଏମିତି ଗୋଟେ କ'ଣ ଷ୍ଟାଟସ୍ ଦେଇଦେଇଥିଲି ଇନଷ୍ଟାରେ। ସେ ଫଟୋଟାକୁ କ୍ୟାପଚର କରାଇକି ଲେଖାଗଲା, "ପୁନମ ମିଶ୍ର ବାହା ହଉଛନ୍ତି, ପୁନମଙ୍କର ମେହେନ୍ଦି।" ମୁଁ କହିଲି, ହେ ଭଗବାନ, ପୁଅ କାହିଁ? ପୁଅ କାହାକୁ ଦେଖାଉନାହାନ୍ତି। ମୁଁ ସେଠି
ଆଚ୍ଛା, ତମେ କ୍ଲିକ୍ କରିକି ଦେଖିଲ?
ଅବଭିୟସଲି, ଗୋଟେ ଏମିତି ନ୍ୟୁଜ ଆସିବ, ତମକୁ ତମ ଫ୍ୟାନ୍ସ ମାନେ ପଠେଇବେ, "ମ୍ୟାଡାମ, ଆପଣ ବାହା ହଉଛନ୍ତି, ଆପଣ ବାହା ହଉଛନ୍ତି, ପୁନମଙ୍କର ମେହେନ୍ଦି ସରିଲା, ସରିଲା, ପୁନମଙ୍କର ମେହେନ୍ଦି, କାଲି ହବ ହାତ ଗଣ୍ଠି।" ଏଇଟା ହଉଛି highlight।
ଆଚ୍ଛା, ତମେ ମେହେନ୍ଦି ଲଗେଇକି ବୋଲୁଛ?
ମୁଁ ମେହେନ୍ଦି ଲଗେଇଛି ନା, ମୋ ନାନୀର ଶାଦି ତ ଅବଭିୟସଲି ମୁଁ ମେହେନ୍ଦି ଲଗେଇଛି, ପୁରା ଏଇ ଯାଏ ମେହେନ୍ଦି ଲଗେଇଛି। ତ ମୁଁ ଏମିତି କରି ଗୋଟେ ଫଟୋଟେ ଦେଇଛି। ତ ସେ ଯୋଉ ଫଟୋ ଉପରେ ତାପରେ ଯୋଉ ଚାଲିଲା, ମୁଁ କହିଲି ବାह।
ଆଚ୍ଛା, ତମକୁ ଲାଗେ କି ଲୋକ ତମକୁ ଗୋଟେ ରିଚ୍ ଗର୍ଲର ଟ୍ୟାଗରେ ଦେଖନ୍ତି, ସେଇଥିପାଇଁ ତମକୁ ପ୍ରଡ୍ୟୁସର୍ସ ମାନେ କାଷ୍ଟ କରିବା ପାଇଁ ଟେନସନ ନିଅନ୍ତି?
ହେ ଭଗବାନ, ସେଟା ଗୋଟେ ଟେନସନ ହେଇଗଲାଣି। ଆରେ ଆଗ କାମ ଦିଅ, ମୁଁ ପଇସା କୋଉଠି ମାଗିଲି? ଯଦି ରିଚ୍ ତ ମୁଁ ପଇସା ମାଗିବିନି ନା, ଓଲଟି ମୁଁ ପଇସା ଲଗେଇଦେବି।
କି ସେମିତି କିଛି ଆଇଡିଆ ଅଛି?
ଆଇଡିଆ ଅଛି।
Production ଖୋଲିବାର?
ନା, ନୋ।
No.
No.
ଆଚ୍ଛା, ତମ ପାଇଁ ସକ୍ସେସର ଡେଫିନେସନ କ'ଣ?
ଏବେ ଗୋଟେ ଫିଲ୍ମ ରିଲିଜ ହଉଛି, ତ ତାର ଆଜି ଗୋଟେ ଗୀତଟେ ଆସିଲା ମାର୍କେଟକୁ, ଫୁଲ ଭିଡିଓ। ତ ମାମା ମୋ ସାଙ୍ଗେ ସୁଟିଂ ସେଟ୍କୁ ଯାଇପାରିନଥିଲା, କାହିଁକିନା ସେତକୁ କ'ଣ ନା କ'ଣ ଇସ୍ୟୁ ଚାଲିଥିଲା, ସେ ଯାଇପାରିନଥିଲା ତା ଅଫିସକୁ ନେଇକିନା। ତ ମାମା ଆଜି ଗୀତଟା ପୁରା ଦେଖିଲା ଆଣ୍ଡ ସେ ବହୁତ ଖୁସି ହେଇଗଲା, ବହୁତ ଖୁସି ହେଇଗଲା। ମତେ ଏମିତି ଗାଲଟାକୁ ମୋର ଏମିତି ଚିପିକିନା ମତେ ମାନେ ହଗ୍ କରିଦେଲା। ତ ସେଇ ଯୋଉ ଖୁସିଟା ନା, ମୋ ପାଇଁକା ମୋ ସକ୍ସେସ୍ ଯଦି ମୋ ମମି, ମୋ ନାନୀ, ମୋ ପାପା ଯେତେ ଖୁସି ହେଇଯାଆନ୍ତି ମୋ ପାଇଁକା, ମୋ ଜେଜେମା, ମୋ ଆଈ, ମୋ ଘର ଲୋକମାନେ, ସେମାନେ ଯେତେକ ଖୁସି ହେଇଯାଆନ୍ତି, ମତେ ଲାଗେ କି ମୁଁ ସକ୍ସେସ୍ ପାଇଗଲି।
ଲୋକ। ଆଚ୍ଛା ପୁନମ, ଲାଷ୍ଟଲି ତମ ଫ୍ୟାନ୍ସ ମାନଙ୍କ ପାଇଁ, ଯୋଉମାନେ ତମକୁ ପୁନମ ମିଶ୍ର କରିଛନ୍ତି, ଯୋଉମାନେ ତମକୁ ଆଜ ଏ ହିରୋଇନ ତାଙ୍କର ଦିଲ ସେ ବସେଇଛନ୍ତି, ଦିଲରେ ବସେଇଛନ୍ତି, କ'ଣ କହିବ ତାଙ୍କ ପାଇଁ?
ଆକ୍ଚୁଆଲି ମତେ ମୋ ଫ୍ୟାନ୍ ମାନେ, ତମେ ସମୀର ଦେଖ, ମୁଁ ବହୁତ କମ୍ ଫିଲ୍ମ କରିଛି, ଗଣି ଗଣିକି ଛଅଟି ଫିଲ୍ମ କରିଛି। ଛଅଟି ଫିଲ୍ମରେ ଲୋକମାନେ ମତେ ଏତେ ଭଲ ପାଇବା ଦେଇଛନ୍ତି।
ଏବେ ବି ଦଉଛନ୍ତି।
ଏବେ ବି ମାନେ ଦେଇଛନ୍ତି ଯେ ମୁଁ ଆଜି ପୁନମ ମିଶ୍ର ହେଇକିନା ଲୋକମାନେ ମତେ ସମସ୍ତେ ଚିହ୍ନିଛନ୍ତି, everybody knows me. ତ ଏଇଟା ହଉଛି ଓନ୍ଲି because of them. ମୁଁ ପରିଶ୍ରମ କରିଛି ଠିକ ଅଛି, ମୁଁ ଫିଲ୍ମ କରିଛି, କେତେଟା କରିନି, କେତେଟା ଠିକ ଅଛି, ବଟ୍ ଲୋକମାନଙ୍କ ଭଲ ପାଇବା ପାଇଁକା ଆଜି ମୁଁ ଏଇଠି। ଆଗକୁ I really expect କି ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ଆଗକୁ ମୋତେ ସେମିତି ଭଲ ପାଇବା ଦଉଥିବେ। ଏଇ ଯୋଉ ଫିଲ୍ମଟି ମୋର ଆସୁଛି, ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ତାକୁ ପ୍ଲିଜ୍ ଦେଖିବାକୁ ଯାଆନ୍ତୁ ନିଜର ନିୟରେଷ୍ଟ ଥିଏଟରରେ। ଆଣ୍ଡ ଆମେ ସମସ୍ତେ ଯେହେତୁ ସୋସିଆଲ ମିଡିଆରେ ସମସ୍ତେ ବହୁତ ଭଲସେ ଆକ୍ଟିଭ, ମୁଁ ହୁଏ, ସମ୍ବିତ ହୁଅନ୍ତୁ, ଆମର ଆଉ ଦୁଇ ଜଣ ପ୍ରଡ୍ୟୁସର ସମରେଶ, ବୁଲୁ, ଏମାନେ ହୁଅନ୍ତୁ, ଆମେ ସମସ୍ତେ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ।
ଅଛେ।
ପ୍ଲିଜ ଆମକୁ ଭଲ ହଉ ଖରାପ ହଉ ନିଶ୍ଚିନ୍ତ ଜଣେଇବେ ଯେ କେମିତି ଲାଗିଲା ଆପଣଙ୍କୁ ଫିଲ୍ମଟି।
କମେଣ୍ଟ ନିଶ୍ଚୟ କରିବେ, ଯେମିତିକି ତମେ ଆଗକୁ ତାକୁ କିଛି ଗୋଟେ ସୁଧାରି କରିପାରିବ, ରେକ୍ଟିଫାଇ କରିପାରିବ।
ମାନେ rectify କରିପାରିବୁ,
Well, Poonam, thank you, thank you for that. Thank you for coming to my show.
Thank you so much. Thank you. Thank you so much.
So sweet of you.